ଦେଖ, ଏଠାରେ କ୍ୱେଶ୍ଚନ ନମ୍ବର 1 ପ୍ରଶ୍ନ ଅଛି, ଖଣ୍ଡିଏ ତାରର ପ୍ରତିରୋଧ ହେଉଛି ଆର୍। ଏହି ତାରକୁ ପାଞ୍ଚଟି ସମାନ ଭାଗରେ ବିଭକ୍ତ କରାଗଲା ଏବଂ ଏଗୁଡ଼ିକୁ ସମାନ୍ତର ସଂଯୋଗ କରାଗଲା। ଏହି ସଂଯୋଗର ସମତୁଲ୍ୟ ପ୍ରତିରୋଧ ଆର୍ ଡେସ୍କ ହେଲେ ଆର୍ ଡିଭାଇଡେଡ୍ ବାଇ ଆର୍ ଡେସ୍କର ମୂଲ୍ୟ କ'ଣ ହେବ? Option A 1/25, option B 1/5, option C 5 ନା ଅପସନ୍ ଡି 25। ତ ପ୍ରଶ୍ନଟିକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆମ ପାଖରେ ଗୋଟେ ଲମ୍ବା ତାର ଅଛି, ଯାହାର ପ୍ରତିରୋଧ ଆମକୁ ଦିଆଯାଇଛି ଆର୍ ଓମ୍। ଏହି ତାରକୁ ପାଞ୍ଚଟି ସମାନ ଭାଗରେ କାଟି ଦିଆଯାଇଛି ଆଉ ସେମାନଙ୍କୁ ସମାନ୍ତର ସଂଯୋଗ କରାଯାଇଛି। ଦେଖ, ଇଏ ହେଉଛି ଆମର ଗୋଟେ ଲମ୍ବା ତାର। ଏହି ତାରର ଦୈର୍ଘ୍ୟକୁ ଆମେ ଧରି ନେବା ଏଲ୍ ମିଟର। ମନେକର ଏହି ତାରର ଦୈର୍ଘ୍ୟ ହେଉଛି ଏଲ୍ ମିଟର। ୟାକୁ ପୁଣି ଆମେ ପାଞ୍ଚଟି ସମାନ ଭାଗରେ କାଟିଦେବା। ଏହି ତାରର ପ୍ରତିରୋଧ ଆମକୁ ଦିଆଯାଇଛି ଆର୍ ଓମ୍। ତାରର ପ୍ରତିରୋଧ କେତେ? ଆର୍ ଓମ୍। ବର୍ତ୍ତମାନ ଏହି ତାରକୁ ଆମେ ପାଞ୍ଚଟି ସମାନ ଭାଗରେ ଏମିତି କାଟିଦେବା। ବୁଝିହେଲା ତ? ତାରର ଦୈର୍ଘ୍ୟ ତ ଛୋଟ ହେଇଗଲା, ତାରର ପ୍ରତ୍ୟେକ ଅଂଶର ଦୈର୍ଘ୍ୟ ଛୋଟ ହେଇଗଲା। ତ ପ୍ରତ୍ୟେକ ଅଂଶର ଦୈର୍ଘ୍ୟ ଆସିଯିବ L by 5 meter, L by 5 meter, L by 5 meter, L by 5 meter, L by 5 meter। ଆଚ୍ଛା, ଏଇ ତାରର ପ୍ରତ୍ୟେକ ଅଂଶର ପ୍ରତିରୋଧରେ କ'ଣ ପରିବର୍ତ୍ତନ ଆସିବ? ତାରର ଦୈର୍ଘ୍ୟ ତ ଛୋଟ ହେଇଗଲା, ତ ପ୍ରତିରୋଧ ଏଠାରେ କମିଯିବ ନା ବଢ଼ିଯିବ ନା ସମାନ ରହିବ? କ'ଣ ହବ? ଆମେ ଜାଣିଛୁ ଯେ ପ୍ରତିରୋଧ ତାରର ଦୈର୍ଘ୍ୟ ସହିତ ସମାନୁପାତୀ। ଗୋଟେ ପରିବାହୀ ତାରର ପ୍ରତିରୋଧ ତାରର ଦୈର୍ଘ୍ୟ ସହିତ ସମାନୁପାତୀ। ତମେ ଜାଣିଛ, ପ୍ରତିରୋଧ ତିନିଟା କାରକ ଉପରେ ଡିପେଣ୍ଡ କରେ, ନିର୍ଭର କରେ। କ'ଣ କ'ଣ ନା ତାରର ଦୈର୍ଘ୍ୟ, ତାରର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ଏବଂ ତାର ଯେଉଁ ପଦାର୍ଥରୁ ତିଆରି ସେଇ ପଦାର୍ଥର ପ୍ରକୃତି। ଏଇ ତିନିଟା କାରକ ଉପରେ ପରିବାହୀ ତାରର ପ୍ରତିରୋଧ ଡିପେଣ୍ଡ କରେ। ତ ଏଠାରେ ତମେ ଦେଖ, ଆମେ ଜାଣିଛୁ ପରିବାହୀ ତାରର ଦୈର୍ଘ୍ୟ ତାରର ପ୍ରତିରୋଧ ସହିତ ସମାନୁପାତୀ। ତାରର ପ୍ରତିରୋଧ ପରିବାହୀ ତାରର ଦୈର୍ଘ୍ୟ ସହିତ ସମାନୁପାତୀ। ଅର୍ଥାତ୍ ଦୈର୍ଘ୍ୟ ଯେତେ ବଢ଼ିବ, ପ୍ରତିରୋଧ ସେତେ ବଢ଼ିବ। ଦୈର୍ଘ୍ୟ ଯେତେ କମିବ, ପ୍ରତିରୋଧ ସେତେ କମିବ। ତ ଏଠି ଦେଖ, ପ୍ରତ୍ୟେକ ଅଂଶର ଦୈର୍ଘ୍ୟ ହେଇଯାଇଛି ଏଲ୍ ବାଇ 5, ତ ପ୍ରତିରୋଧ ହେଇଯିବ ଆର୍ ବାଇ 5, ହଁ କି ନା? R is directly proportional to L। ତା ମାନେ R by 5 is directly proportional to L by 5। ତ ଏଇ ତାରର ପ୍ରତ୍ୟେକ ଅଂଶର ପ୍ରତିରୋଧ ହେଇଯିବ R by 5 ohm, R by 5 ohm, R by 5 ohm, R by 5 ohm, R by 5 ohm। ବୁଝିହେଲା? ପରିବାହୀ ତାରର ଦୈର୍ଘ୍ୟ ଯେତେ ଅଧିକା ହବ, ପ୍ରତିରୋଧ ସେତେ ଅଧିକା ହବ। ଲମ୍ବା ତାରର ପ୍ରତିରୋଧ ଅଧିକା, ଛୋଟ ତାରର ପ୍ରତିରୋଧ କମ। ବୁଝିହେଲା ନା? ଚାଲ, ଏବେ କ'ଣ କୁହାଯାଇଛି ନା ଏଇ ପ୍ରତ୍ୟେକ ତାରକୁ ଆମକୁ ସମାନ୍ତର ସଂଯୋଗ କରିବା ପାଇଁ ପଡ଼ିବ। ଚାଲ କରିଦେବା। 1, 2, 3, 4, 5। ଦେଖ, ପାଞ୍ଚଟି ତାରକୁ ଆମେ କ'ଣ କଲୁ? ଏଠାରେ ସମାନ୍ତର ସଂଯୋଗ କରିଦେଲୁ। ଏଠି ଆମେ ଗୋଟେ ସୁଇଚ୍ ଲଗେଇଦେବା। ତମେ ଚାହିଁଲେ ବାଟରେ ଗୋଟେ ଏମିଟର ଲଗେଇ ଦିଅ କରେଣ୍ଟର ପରିମାଣକୁ ମାପିବା ପାଇଁ। ଆଉ ଏମାନଙ୍କ ସହିତ ସମାନ୍ତର ଭାବରେ ଗୋଟେ ଭୋଲ୍ଟ ମିଟର ଲଗେଇ ଦିଅ ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣକୁ ମାପିବା ପାଇଁ। ଦେଖ, ଏଠି ପାଞ୍ଚଟି ପ୍ରତିରୋଧୀକୁ ସମାନ୍ତର ଭାବରେ ସଂଯୋଗ କରାଯାଇଛି ଏବଂ ପ୍ରତ୍ୟେକର ପ୍ରତିରୋଧ ଆମକୁ ଦିଆଯାଇଛି R by 5 ohm, R by 5 ohm, R by 5 ohm, R by 5 ohm। ବୁଝିହେଲା ତ? କିପରି ସଂଯୋଗ କରାଯାଇଛି? ଏମାନଙ୍କୁ ସମାନ୍ତର ସଂଯୋଗ କରାଯାଇଛି। ଆଉ ଏମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ ଆସିଛି ଜାଣିଛ? ଆର୍ ଡେସ୍କ। ତ ସମତୁଲ୍ୟ ପ୍ରତିରୋଧ କେମିତି ବାହାରିବ? ସମାନ୍ତର ସଂଯୋଗ କ୍ଷେତ୍ରରେ ସମତୁଲ୍ୟ ପ୍ରତିରୋଧ କେମିତି ବାହାରିବ? ଫର୍ମୁଲା ହେଉଛି 1 by R dash equal to 1 by R1, R1 ହେଉଛି R by 5, plus 1 by R2, R2 B R by 5, 1 by R3, R3 B R by 5, plus 1 by R4, R4 B R by 5, plus 1 by R5, R5 B R by 5। ବୁଝିହେଲା ତ? ଆମେ ଏଠାରେ ପାଇବା 1 by R dash is equal to, ଇଏ ହେଇଗଲା ଆମର 5 by R, 5 by R plus ଇଏ ବି ହେଇଗଲା ଆମର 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 5 by R। ବୁଝିହେଲା ନା? ତୁମେ ଏତିକି ତ ଜାଣିଛ ନା, 1 by 2 by 3 ହେଇଯାଏ 3 by 2। ବୁଝିହେଲା ନା? 1 by R by 5 ହେଇଯିବ 5 by R। ତ ଏଠି ପାଞ୍ଚଟି 5 by R ଅଛି, ଆମେ ଲେଖିପାରିବା 5 into 5 by R, ହଁ କି ନା? ପାଞ୍ଚଟି 5 by R ର ଯୋଗଫଳ ଯାହା, 5 ଗୁଣନ 5 by R ବି ସେଇଆ। ବୁଝିହେଲା ତ? ଆମେ ପାଇବା ଏଠାରେ 1 by R dash is equal to 25 by R, 25 by R। ଏଠି R ତଳେ ହରଣ ହେଇକି ଅଛି, R ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା R divided by R dash is equal to 25 ବାହାରିଗଲା। R divided by R dash କେତେ ଆସିଗଲା? 25। ମାନେ ଏଠାରେ ଅପସନ୍ ଡି ହେଉଛି ସଠିକ ଉତ୍ତର, 25। ବୁଝିହେଲା ନା? ଚାଲ ଠିକ ଅଛି, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 2 କୁ ଯିବା। ସମସ୍ତେ ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ? ଏଇ କନସେପ୍ଟଟା ସମସ୍ତଙ୍କୁ ଆସୁଥିବା ଦରକାର ଯେ ପରିବାହୀ ତାରର ପ୍ରତିରୋଧ ତାରର ଦୈର୍ଘ୍ୟ ସହିତ ସମାନୁପାତୀ। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ ଆଗକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 2 କୁ ଯିବା। ସମସ୍ତେ ଏଠି ଦେଖ, କ୍ୱେଶ୍ଚେନ୍ ନମ୍ବର 2 ର ପ୍ରଶ୍ନ କ'ଣ ଅଛି? ପାୱାର ସମ୍ବନ୍ଧୀୟ ପ୍ରଶ୍ନ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ପାୱାରକୁ ସୂଚାଉ ନାହିଁ? ବିଦ୍ୟୁତ ପାୱାରକୁ ସୂଚାଉ ନାହିଁ। Option A I square R, option B I R square, option C V I ନା option D V square by R। ତ ବିଦ୍ୟୁତ ପାୱାର କାହାକୁ କୁହାଯାଏ? ବିଦ୍ୟୁତ ଶକ୍ତି ଯେଉଁ ହାରରେ ବ୍ୟୟିତ ହୁଏ ତାହାକୁ ବିଦ୍ୟୁତ ପାୱାର ବୋଲି କୁହାଯାଏ। ଆମେ ଜାଣିଛୁ P equal to V into I, potential difference ଆଉ ବିଦ୍ୟୁତ କରେଣ୍ଟ ବା ବିଦ୍ୟୁତ ସ୍ରୋତର ଗୁଣଫଳ ହେଉଛି ବିଦ୍ୟୁତ ପାୱାର। ତ ଇଏ ତ ଠିକ ଅଛି, P equal to VI, ଇଏ ହେଉଛି ମେନ୍ ଫର୍ମୁଲା। ତ ଓମଙ୍କ ନିୟମ ଅନୁଯାୟୀ V equal to IR ଆମେ ଲେଖିପାରିବା ବା ଆମେ I ଜାଗାରେ ଲେଖିପାରିବା V by R। ବୁଝିହେଲା? ଏଟା ଓମଙ୍କ ନିୟମରୁ ଆମେ ଜାଣିଛୁ, ପୂର୍ବରୁ ହିଁ ଜାଣିଛୁ। ତ V ଜାଗାରେ ଲେଖିଦିଅ IR into I। ତ ଇଏ ହେଇଗଲା I into I ମାନେ I square R। ତ I square R ବି ଠିକ ଅଛି, ପାୱାରର ଫର୍ମୁଲା I square R ବି ଠିକ ଅଛି, VI ବି ଠିକ ଅଛି। ପୁଣି ଦେଖ, ଏଠି I ଜାଗାରେ ଆମେ ଲେଖିପାରିବା V by R। ତ ଆମେ ପାଇବା V into I ଜାଗାରେ ଲେଖ V by R, ତ ଆମେ ପାଇବା V into V ମାନେ V square by R। ତ ଇଏ ବି ପାୱାରର formula V square by R, ଇଏ ବି ଠିକ ଅଛି, ଇଏ ବି ଠିକ ଅଛି, ଇଏ ବି ଠିକ ଅଛି। ତ ଭୁଲ କେଇଟା ଅଛି? ଅପସନ ବି ଭୁଲ ଅଛି, ମାନେ ଇଏ ପାୱାରର ଫର୍ମୁଲା ନୁହେଁ, ପାୱାରକୁ ସୂଚଉ ନାହିଁ। I square R ପାୱାରକୁ ସୂଚାଏ, କିନ୍ତୁ I R square ପାୱାରକୁ ସୂଚାଏ ନାହିଁ। ଏଠି I R square ଇଏ ପାୱାରକୁ ସୂଚଉ ନାହିଁ। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 3 କୁ ଯିବା। ସମସ୍ତେ କ୍ୱେଶ୍ଚେନ୍ ନମ୍ବର 3 ର ପ୍ରଶ୍ନକୁ ଟିକେ ଦେଖ। ଏଠି ପ୍ରଶ୍ନ ଅଛି ଯେ 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଲାଇନରେ ଲଗାଇଲେ ପାୱାର କେତେ ହେବ? ଦେଖ, ଗୋଟେ ବଲ୍ବ ଉପରେ ଲେଖା ହେଇଛି 220 ଭୋଲ୍ଟ 100 ୱାଟ୍, ମାନେ ପାୱାର କେତେ ଅଛି? ପାୱାର ଅଛି ଏଠି 100 ୱାଟ୍ର। ଯଦି 220 ଭୋଲ୍ଟ ଲାଇନରେ ଲାଗିବ ତ ଭୋଲ୍ଟେଜ ଥିବା ଦରକାର 220 ଭୋଲ୍ଟ। ତ ଏଠାରେ କନଷ୍ଟାଣ୍ଟ କ'ଣ ଆସିବ ଜାଣିଛ? କନଷ୍ଟାଣ୍ଟ ଆସିବ ରେଜିଷ୍ଟାନ୍ସ ଆର୍। ତ ଏଠି ଆର୍ ର ମାନ ବାହାର କର। ଆର୍ କେମିତି ବାହାରିବ? V square divided by P କରିଦେବା। ଦେଖ, P equal to V square by R, ତ ଆର୍ ହେଇଯିବ V square by P। P equal to V square by R, R କୁ ଏପାଖକୁ ଫିଙ୍ଗି ଦିଅ, P into R ହେଇଯିବ ଭି ସ୍କୋୟାର। ତ ଆମେ ଆର୍ କେମିତି ପାଇବା? ଭି ସ୍କୋୟାର ବାଇ ପି। ବୁଝିହେଲା ନା? ତ ଏଠି ଆର୍ ବାହାର କର, V square by P। V square ମାନେ 220ର ସ୍କୋୟାର, 220 ଗୁଣନ 220 ଡିଭାଇଡେଡ୍ ବାଇ ପି। ପି ଜାଗାରେ ଲେଖ 100। ବୁଝିହେଲା? ଆର୍ ର ଏକକ କ'ଣ? ମାନେ ବିଦ୍ୟୁତ ପ୍ରତିରୋଧର ଏକକ କ'ଣ? ଓମ୍। ତ ଏଠି ଓମ୍ରେ ଆନ୍ସର ଆସିଯିବ। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଠି ବି ଗୋଟେ ଶୂନ ଗୋଟେ ଶୂନ କଟିଗଲା। 22 ଗୁଣନ 22 ମାନେ 22ର ସ୍କୋୟାର। 22ର ସ୍କୋୟାର କେତେ? 484 ଓମ୍। ତ ଆମର କନଷ୍ଟାଣ୍ଟ ରେଜିଷ୍ଟାନ୍ସ ଆମର ବାହାରିଗଲା, ବିଦ୍ୟୁତ ପ୍ରତିରୋଧ ବାହାରିଗଲା 484 ଓମ୍। କୁହାଯାଇଛି ଏବେ ସେଇ ବଲ୍ବକୁ ନେଇକି ତମେ 110 ଭୋଲ୍ଟ ଲାଇନରେ ସଂଯୋଗ କର, ତ ବିଦ୍ୟୁତ ବିଭବ ପାର୍ଥକ୍ୟ ଆମର ପରିବର୍ତ୍ତନ ହେଇଗଲା V is equal to 110 volt। Resistance ତ ଆମର କନଷ୍ଟାଣ୍ଟ ରହିବ ଏଠି R equal to 484 ohm। ଏବେ ଆମେ ପାୱାର ବାହାର କରିବା, ପାୱାର କେତେ ହେବ? ତ ପାୱାର କେମିତି ବାହାରିବ? ଭି ଆଉ ଆର୍ କୁ ନେଇକି ପାୱାର କେମିତି ବାହାରିବ? V square by R। V square ମାନେ 110ର ସ୍କୋୟାର, 110 ଗୁଣନ 110 କର, 110 ଗୁଣନ 110, ଇଏ ହେଇଗଲା V square divided by R। R ତ ଆମକୁ ଜଣା ଅଛି 484। ପାୱାରର SI ଏକକ ହେଉଛି ୱାଟ୍। ବୁଝିହେଲା? 11ରେ କଟିଯିବ ଏଠି, 11 ଦଶା 110, 11 ଚଉ 44, 11 ଚଉ 44। ପୁଣି ଏଠି ଆମେ 11ରେ କାଟି ଦେଇପାରିବା, 11 ଦଶା 110, 11 ଚଉ 44, କେତେ ଆସିଗଲା ଦେଖ, 10 ଦଶା 100 ଡିଭାଇଡେଡ୍ ବାଇ 4 ୱାଟ୍। 100 ଡିଭାଇଡେଡ୍ ବାଇ 4 କେତେ? 25। ତ ପାୱାର ଆମର ଆସିଯିବ 25 ୱାଟ୍। କେତେ ଆସିବ? 25 ୱାଟ୍। ତା ମାନେ ଏଠି ଅପସନ୍ ଡି ହେଉଛି ସଠିକ ଉତ୍ତର, 25 ୱାଟ୍। ତ କ୍ୱେଶ୍ଚେନ୍ ନମ୍ବର 3ର ସଲ୍ୟୁସନ୍ ସରିଗଲା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 4କୁ। ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ଏକା ବସ୍ତୁରୁ ତିଆରି ସମାନ ଦୈର୍ଘ୍ୟ ଓ ସମାନ ବ୍ୟାସ ବିଶିଷ୍ଟ ଦୁଇଟି ପରିବାହୀ ତାରକୁ ଯଥାକ୍ରମେ ପଙ୍କ୍ତି ଓ ସମାନ୍ତରାଳ ସଂଯୋଗ କରାଗଲା। ଉଭୟ କ୍ଷେତ୍ରରେ ବିଭବାନ୍ତର ସମାନ ହେଲେ ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗରେ ଉତ୍ପନ୍ନ ହେଉଥିବା ତାପର ଅନୁପାତ କେତେ ହେବ? ଅପସନ ଗୁଡ଼ିକୁ ଦେଖିନିଅ। Option A 1:2, option B 2:1, option C 1:4 ନା ଅପସନ ଡି 4:1। ପ୍ରଶ୍ନଟିକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆମ ପାଖରେ ଦୁଇଟି ପରିବାହୀ ତାର ଅଛି, ସେମାନେ ଏକା ବସ୍ତୁରୁ ତିଆରି ହେଇଛନ୍ତି, ସେମାନଙ୍କର ଦୈର୍ଘ୍ୟ ବି ସମାନ ଅଛି ଆଉ ସେମାନଙ୍କର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ବି ସମାନ ଅଛି। ତମେ ପଚାରିବ କେମିତି? ପ୍ରଶ୍ନରେ ତ କୁହାଯାଇନି ଯେ ସେମାନଙ୍କର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ସମାନ ଅଛି ବୋଲି। ଦେଖ, ପ୍ରଶ୍ନରେ କୁହାଯାଇଛି ଯେ ସେମାନଙ୍କର ବ୍ୟାସର ଦୈର୍ଘ୍ୟ ସମାନ। ଯଦି ସେମାନଙ୍କର ବ୍ୟାସ ସମାନ ତେବେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବି ସମାନ। ଯଦି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ତେବେ ସେମାନଙ୍କର କ୍ଷେତ୍ରଫଳ ବି ସମାନ। ବୁଝିହେଲା ନା? ଦେଖ, ଦୁଇଟି ପରିବାହୀ ତାର ଅଛି ଆମ ପାଖରେ। ଇଏ ହେଉଛି ଆମର ଗୋଟେ ପରିବାହୀ ତାର ଆଉ ଇଏ ହେଉଛି ଆମର ଆଉ ଗୋଟେ ପରିବାହୀ ତାର। ଏମାନଙ୍କର ଦୈର୍ଘ୍ୟ ସମାନ ଅଛି। ମନେକର ଏଇ ଦୁଇଟି ଯାକ ପରିବାହୀ ତାରର ଦୈର୍ଘ୍ୟ ହେଉଛି ଏଲ୍ ମିଟର। ଏମାନଙ୍କର ବ୍ୟାସ ବି ସମାନ ଅଛି। ଯଦି ବ୍ୟାସ ସମାନ ଅଛି ତେବେ ବ୍ୟାସାର୍ଦ୍ଧ ବି ସମାନ ହେବ, ଆଉ ଯଦି ବ୍ୟାସାର୍ଦ୍ଧ ସମାନ ହେବ ତେବେ ଏମାନଙ୍କର କ୍ଷେତ୍ରଫଳ ବି ସମାନ ହେବ। ଉଭୟ ବୃତ୍ତର କ୍ଷେତ୍ରଫଳ ଆସିଯିବ ପାଇ ଆର୍ ସ୍କୋୟାର। ବୁଝିହେଲା ନା? ତ ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ବି ସମାନ ହେଇଗଲା ଆଉ ଏମାନେ ଏକା ବସ୍ତୁରୁ ତିଆରି ହେଇଛନ୍ତି। ତମେ ଜାଣିଛ ପରିବାହୀ ତାରର ପ୍ରତିରୋଧ କାହା କାହା ଉପରେ ନିର୍ଭର କରେ? ତିନିଟା ଜିନିଷ ଉପରେ ନିର୍ଭର କରେ। ଗୋଟେ ହେଉଛି ପରିବାହୀ ତାରଟି ଯେଉଁ ପଦାର୍ଥରୁ ତିଆରି ତାର ପ୍ରକୃତି ଉପରେ, ପରିବାହୀ ତାରର ଦୈର୍ଘ୍ୟ ଏବଂ ତାର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ। ଏଇ ଦୁଇଟି ପରିବାହୀ ତାର କ୍ଷେତ୍ରରେ ଆମେ ଦେଖୁଛେ ତିନିଟା ଯାକ କାରକ ସମାନ ଅଛନ୍ତି, ମାନେ ଏମାନେ ଏକା ବସ୍ତୁରୁ ତିଆରି ହେଇଛନ୍ତି, ଏମାନଙ୍କର ଦୈର୍ଘ୍ୟ ବି ସମାନ ଅଛି ଆଉ ଏମାନଙ୍କର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ବି ସମାନ ଅଛି। ତେଣୁ ଏଠାରେ ରେଜିଷ୍ଟାନ୍ସ ବି କନଷ୍ଟାଣ୍ଟ ଆସିବ। ଏଠି ପ୍ରତିରୋଧ ଯାହା ଆସିବ ଏଠି ବି ପ୍ରତିରୋଧ ସେଇଆ ଆସିବ। ବୁଝିହେଲା ନା? ଏବେ ଏଇ ଦୁଇଟି ପରିବାହୀ ତାରକୁ ଆମେ ପଙ୍କ୍ତିରେ ସଂଯୋଗ କରିବା ଏବଂ ଏମାନଙ୍କୁ ଆମେ ସମାନ୍ତରାଳ ସଂଯୋଗ କରିବା। ଦେଖ, ଆମେ ଏଠି ପଙ୍କ୍ତିରେ ସଂଯୋଗ କରିଦେଲୁ ଏମିତି, ତାପରେ ଆମେ ସମାନ୍ତରାଳ ସଂଯୋଗ କରିବା ଏମିତି। ବୁଝିହେଲା? ତ ଏଠି ଆର୍, ଏଠି ଆର୍। ତ ପଙ୍କ୍ତି ସଂଯୋଗ କ୍ଷେତ୍ରରେ ଆମେ ସମୂହ ପ୍ରତିରୋଧ କେମିତି ବାହାର କରିବା? ଦୁଇଟାକୁ ମିଶେଇ ଦେବା, ଆର୍ ପ୍ଲସ୍ ଆର୍ 2R। ତ ଏଠି ସମୂହ ପ୍ରତିରୋଧ ହେଇଯିବ ଆମର 2R, 2R Om. ବୁଝିହେଲା? ତ ଏଠି ଦେଖ ସମାନ୍ତର ସଂଯୋଗ ଅଛି। ସମାନ୍ତର ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧ କେମିତି ବାହାରିବ ନା 1 by R dash. R dash ହେଉଛି ଏଠାରେ ସମୂହ ପ୍ରତିରୋଧ। 1 by R dash equal to 1 by R1 plus 1 by R2। ଏଠାରେ R1 ବି ଆର୍ ଅଛି, R2 ବି ଆର୍ ଅଛି। ତ ଆମେ ଲେଖିପାରିବା 1 by R dash equal to 2 by R। ତ ଆମର ଆର୍ ଡେସ୍ ହେଇଯିବ ସମୂହ ପ୍ରତିରୋଧ R by 2, R by 2 ohm। ବୁଝିହେଲା? ତ ଏଠି 2R Om ଆଉ ଏଠି R by 2 Om। ବୁଝିହେଲା? ବର୍ତ୍ତମାନ ଆମକୁ କୁହାଯାଇଛି ଏଇ ଉଭୟ କ୍ଷେତ୍ରରେ ଉତ୍ପନ୍ନ ହେଉଥିବା ତାପର ଅନୁପାତ କେତେ ହେବ। ମନେକର ଏଇ ପଙ୍କ୍ତି ସଂଯୋଗ କ୍ଷେତ୍ରରେ ତାପ ଉତ୍ପନ୍ନ ହେଉଛି H1 ଆଉ ସମାନ୍ତର ସଂଯୋଗ କ୍ଷେତ୍ରରେ ତାପ ଉତ୍ପନ୍ନ ହେଉଛି H2। ଏମାନଙ୍କ ଭିତରେ ଆମେ ଅନୁପାତ ବାହାର କରିବା। ଜୁଲଙ୍କ ତାପନ ନିୟମ ଅନୁଯାୟୀ H equal to I square RT। ତ H1 ଜାଗାରେ ଲେଖ I1 square RT divided by H2 ଜାଗାରେ ଲେଖ I2 square RT। ବୁଝିହେଲା? ଟି ଟି କ୍ୟାନସେଲ ହେଇଗଲା। I1 square R divided by I2 square R। ଦେଖ, ଆମେ ଜାଣିଛୁ I square R equal to P, ହଁ କି ନା? ପାୱାରର ଫର୍ମୁଲା କ'ଣ? I square R। ତ I square R ଜାଗାରେ ଲେଖିଦିଅ P, ମାନେ ପାୱାର ଉପରେ P1 divided by ତଳେ P2। ତ ଉଭୟଙ୍କର ପାୱାରର ଅନୁପାତ ସହିତ ସମାନ ହେଇଯାଉଛି ଏଠି। ତ P1 କେମିତି ବାହାରିବ? ଏଇ ପଙ୍କ୍ତି ସଂଯୋଗ ପାଇଁ P1 କେମିତି ବାହାରିବ? ଏଠି ପାୱାର କେମିତି ବାହାରିବ? ଦେଖ, ଏଠି କୁହାଯାଇଛି ଯେ ବିଭବାନ୍ତର ଏଠି ସମାନ ଅଛି, ବିଭବାନ୍ତର ସମାନ ଅଛି। ପଙ୍କ୍ତି ସଂଯୋଗ କ୍ଷେତ୍ରରେ ବିଦ୍ୟୁତ ବିଭବାନ୍ତର ଯେତିକି ଅଛି, ସମାନ୍ତର ସଂଯୋଗ କ୍ଷେତ୍ରରେ ମଧ୍ୟ ବିଦ୍ୟୁତ ବିଭବାନ୍ତର ସେତିକି ହିଁ ଅଛି। ତ ଆମକୁ ଏଠାରେ ପୋଟେନ୍ସିଆଲ ଡିଫରେନ୍ସକୁ କନଷ୍ଟାଣ୍ଟ ରଖିବା ପାଇଁ ପଡ଼ିବ। ପାୱାରର ଫର୍ମୁଲା ପୋଟେନ୍ସିଆଲ ଡିଫରେନ୍ସକୁ ନେଇକି କ'ଣ ଅଛି, କିଏ କହିପାରିବ? ଭି ସ୍କୋୟାର ବାଇ ଆର୍। ପାୱାରର ତିନିଟା ଫର୍ମୁଲା ଅଛି, P equal to VI, P equal to I square R, P equal to V square by R। ତ ଏଠାରେ ଆମେ ଭି ସ୍କୋୟାର ବାଇ ଆର୍ ର ଫର୍ମୁଲା ପକେଇବା। ପାୱାର 1 ଜାଗାରେ ଲେଖ ଭି ସ୍କୋୟାର ବାଇ ଆର୍। ପଙ୍କ୍ତି ସଂଯୋଗ ପାଇଁ ଆର୍ ମାନେ ସମୂହ ପ୍ରତିରୋଧ କେତେ ଅଛି? 2R। ବୁଝିହେଲା? ଆର୍ ଜାଗାରେ 2R ଲେଖିଦିଅ, divided by P2, power 2, ମାନେ ଏଇ ସମାନ୍ତର ସଂଯୋଗ ପାଇଁ ପାୱାର 2 କେମିତି ବାହାରିବ? ଭି ସ୍କୋୟାର ବାଇ ଆର୍। ଏଠାରେ ଆର୍ ଜାଗାରେ ଆର୍ ବାଇ 2 ଲେଖିବ। ସମୂହ ପ୍ରତିରୋଧ ଏଠାରେ ଆର୍ ବାଇ 2 ଅଛି, ତ ଲେଖ V square by R by 2। ଉଭୟଙ୍କ ଲବରୁ ଭି ସ୍କୋୟାରକୁ କ୍ୟାନସେଲ କରିଦିଅ, ଆମେ ପାଇବା 1 by 2R divided by 1 by R by 2।
ବର୍ତ୍ତମାନ ଲେଖ 1/2 R, multiply କର ଏଟାକୁ R by 2 by 1। ବୁଝିହେଲା? ତ 1/2 R into R by 2, R ସହିତ R କୁ କ୍ୟାନସେଲ କରିଦିଅ, ଆମେ ପାଇବା 1 divided by 2 into 2, 2 into 2 ହେଇଯିବ 4। ତ 1/4 ଅନୁପାତ ଆକାରରେ ଲେଖିଲେ 1:4। କେତେ ଆସିବ? 1:4, ମାନେ ଅପସନ୍ ସି ହେଉଛି ଏଠାରେ ସଠିକ ଉତ୍ତର, 1:4। ବୁଝିହେଲା? କିନ୍ତୁ ଯଦି ଏଠି ପ୍ରଶ୍ନ କହିଥାନ୍ତା ଯେ ସମାନ୍ତର ସଂଯୋଗ ଓ ପଙ୍କ୍ତି ସଂଯୋଗରେ ଉତ୍ପନ୍ନ ହେଉଥିବା ତାପର ଅନୁପାତ କେତେ, ତ ସେଠାରେ ତୁମେ ଓଲଟେଇ ଦେଇଥାନ୍ତ, 4:1 ଲେଖିଥାନ୍ତ। ଆଗେ ଯଦି ପଙ୍କ୍ତି ସଂଯୋଗ ତାପରେ ସମାନ୍ତର ସଂଯୋଗ କହିଛି, ତାହେଲେ ଉତ୍ତର ଆସିବ 1:4। କିନ୍ତୁ ଆଗେ ଯଦି ସମାନ୍ତର ସଂଯୋଗ ଆଉ ତାପରେ ପଙ୍କ୍ତି ସଂଯୋଗ ରଖିଥାନ୍ତା, ତ ଉତ୍ତର ଆସିଥାନ୍ତା 4:1। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 5 କୁ ଯିବା। ତ କ୍ୱେଶ୍ଚେନ୍ ନମ୍ବର 5 ର ପ୍ରଶ୍ନ ଅଛି, R equal to 100 ohm ଥିବା ଗୋଟେ ପରିବାହୀ ତାରକୁ କେତେ ସମାନ ଭାଗରେ କଟାଗଲେ ଏବଂ ଏହି ଭାଗ ଗୁଡ଼ିକୁ ସମାନ୍ତର ଭାବରେ ସଂଯୋଗ କରାଗଲେ ସମୂହ ପ୍ରତିରୋଧ R equal to 1 ohm ହେବ? ଅପସନ୍ ଗୁଡ଼ିକୁ ଦେଖିନିଅ। ଅପସନ୍ ଏ 5, ଅପସନ୍ ବି 10, ଅପସନ୍ ସି 20 ନା ଅପସନ୍ ଡି 2। କୁହାଯାଇଛି ଆମ ପାଖରେ ଗୋଟେ ପରିବାହୀ ତାର ଅଛି ଯାହାର ପ୍ରତିରୋଧ ହେଉଛି 100 ଓମ୍। ଏହି ପରିବାହୀ ତାରକୁ ଆମେ କେତୋଟି ଅଂଶରେ ବିଭକ୍ତ କରିବା, କେତୋଟି ସମାନ ଅଂଶରେ ବିଭକ୍ତ କରିବା? କେତେଟା ସମାନ ଅଂଶ ହେବ ଆମକୁ କିଛି କୁହାଯାଇ ନାହିଁ, ସେଟା ଆମେ ବାହାର କରିବା। ଧରାଯାଉ ଇଏ ହେଉଛି ଆମ ପାଖରେ ଥିବା ପରିବାହୀ ତାର, ୟାର ପ୍ରତିରୋଧ ଆମକୁ ଦିଆଗଲା R equal to ମାତ୍ର 100 ଓମ୍। ଏହି ତାରକୁ ଆମେ କେତୋଟି ସମାନ ଅଂଶରେ ବିଭକ୍ତ କରିବା। ମନେକର ଏହି ତାରକୁ ଆମେ ଏନ୍ ଟି ସମାନ ଅଂଶରେ ବିଭକ୍ତ କଲୁ, ତେବେ ପ୍ରତ୍ୟେକ ଅଂଶର ପ୍ରତିରୋଧ କେତେ ଆସିବ? ଯଦି ପୁରା ବଡ଼ ତାରର ପ୍ରତିରୋଧ ହେଉଛି 100 ଓମ୍ ଆଉ ଏହି ତାରକୁ ଆମେ ଏନ୍ ଟି ସମାନ ଭାଗରେ ବିଭକ୍ତ କଲୁ, ତେବେ ପ୍ରତ୍ୟେକ ଅଂଶର ପ୍ରତିରୋଧ ଆସିଯିବ 100 divided by n, 100 divided by n ohm, 100 divided by n ohm, 100 divided by n ohm। ଏହିପରି ଭାବରେ ଏନ୍ ଟି 100 divided by n ohm ପ୍ରତିରୋଧ ବିଶିଷ୍ଟ ତାର ଆମକୁ ମିଳିବ। ବୁଝିହେଲା? ପୁଣି କୁହାଯାଇଛି ଏହି ତାର ଗୁଡ଼ିକୁ ଆମେ ସମାନ୍ତର ଭାବରେ ସଂଯୋଗ କରିବା, ଏମିତି ସମାନ୍ତର ଭାବରେ ଆମେ ସଂଯୋଗ କରିବା। ବୁଝିହେଲା? ତ କେତୋଟି ତାର ଅଛି ଆମେ ଜାଣିନେ, ଧରାଯାଉ ଏନ୍ ଟି ତାର ଅଛି, ତ ପ୍ରତ୍ୟେକ ତାରର ପ୍ରତିରୋଧ ହେଉଛି 100 divided by n ohm, 100 divided by n ohm, 100 divided by n ohm, 100 divided by n ohm କୁହାଯାଇଛି। ତ ସମୂହ ପ୍ରତିରୋଧ ଆମକୁ ମିଳିବ କେତେ ଜାଣିଛ? 1 ଓମ୍। ସମୂହ ପ୍ରତିରୋଧ ବାହାର କରିବାର ସୂତ୍ର କ'ଣ? ସମାନ୍ତର ସଂଯୋଗ ପାଇଁ ସମୂହ ପ୍ରତିରୋଧ ବାହାରିବ 1 by R equal to 1 by R1 plus 1 by R2 plus 1 by R3, ଏମିତି ଆମେ ଯିବା dot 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 plus 1 by R N ପର୍ଯ୍ୟନ୍ତ। ବୁଝିହେଲା? ଯେତୋଟି ଆମର ତାର ଅଛି। ତ ବର୍ତ୍ତମାନ ଦେଖ ଆମେ ଲେଖିବା, ଏଠି ଆମକୁ ସମୂହ ପ୍ରତିରୋଧ ମିଳିଯାଇଛି କେତେ ଜାଣିଛ? 1 ଓମ୍। ତ ଏଇ ଆର୍ ଜାଗାରେ ତମେ 1 ଲେଖିଦିଅ। 1 by 1 equal to 1 by R1 ଜାଗାରେ ଲେଖ 100 by n plus 1 by 100 by n plus 1 by 100 by n। ଏହିପରି ଭାବରେ ଏନ୍ ଟି ଅଛି, କେତୋଟି ପଦ ଅଛି? ଏନ୍ ଟି, ଏନ୍ ଥର। ତ 1 ବାଇ 1 ହେଇଯିବ ଆମର 1 ଇକ୍ୱାଲ୍ ଟୁ ଏଠି ଲେଖ n by 100 plus n by 100 plus n by 100 plus ଏମିତି ଯାଇଛି ଆମର ଏନ୍ ଥର। ତ 1 ଇକ୍ୱାଲ୍ ଟୁ ଏନ୍ଟା ଏନ୍ ବାଇ 100 କୁ ମିଶେଇବା ଯାହା n into n by 100 କରିଦେବା ସେଇଆ। ତ ଆମେ ପାଇବା 1 equal to n square by 100। 100ଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, 100 କେ 100। ତ ଏନ୍ ସ୍କୋୟାର ଇକ୍ୱାଲ୍ ଟୁ 100 ହେଇଗଲା। ଏନ୍ ଇକ୍ୱାଲ୍ ଟୁ 100ର ରୁଟ୍ ଓଭର, 100ର ରୁଟ୍ ଓଭର ହେଇଯିବ 10। କେତେ ହେଇଗଲା? 10, 10ଟି। ତ ଏଇଭଳିଆ ଆମେ 10ଟି ତାର ତିଆରି କରିବା, 10 ଖଣ୍ଡରେ ବିଭକ୍ତ କରିବା। ବୁଝିହେଲା ନା? ତ ଅପସନ୍ ବି ହେଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା ତ? ତ ଏଠାରେ କ୍ୱେଶ୍ଚେନ୍ ନମ୍ବର 5 ର ସଲ୍ୟୁସନ ହେଇଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ଏବେ ଦେଖ କ୍ୱେଶ୍ଚେନ୍ ନମ୍ବର 6 ର ପ୍ରଶ୍ନ ଅଛି ଯେ ଗୋଟିଏ 8 ଓମ୍ ହିଟର 2 ଘଣ୍ଟା ଧରି ଲାଇନରୁ 15 ଏମ୍ପିୟରର ବିଦ୍ୟୁତ ସ୍ରୋତ ନିଏ। ହିଟରରେ ଉତ୍ପନ୍ନ ହେଉଥିବା ତାପର ହାର କ'ଣ ହବ? ତାପର ହାର ପଚାରିଛି, ତାପର ପରିମାଣ ପଚାରିନି, ତାପର ହାର ପଚାରିଛି, ଅର୍ଥାତ୍ ତାପ ଡିଭାଇଡେଡ ବାଇ ଟାଇମ। ବୁଝିହେଲା? ୱିଥ୍ ରେସ୍ପେକ୍ଟ ଟୁ ଟାଇମ ତାପ କେମିତି ବାହାରିବ? I square R T, ଜୁଲଙ୍କ ତାପନ ନିୟମ ଅନୁଯାୟୀ ଡିଭାଇଡେଡ ବାଇ ଟି। ଟାଇମ ସହିତ ଟାଇମକୁ କ୍ୟାନସେଲ କରିଦିଅ, I square ଆର୍। ଅର୍ଥାତ୍ ଇନଡାଇରେକ୍ଟଲି ଆମକୁ ଏଠାରେ ପାୱାର ପଚାରିଛି, ପାୱାରର ପରିମାଣ ପଚାରିଛି। ବୁଝିହେଲା? ତ I square R, I square ମାନେ 15 ଏମ୍ପିୟରର ସ୍କୋୟାର। I କେତେ ଏଠି? ବିଦ୍ୟୁତ ସ୍ରୋତର ପରିମାଣ କେତେ? 15 ଏମ୍ପିୟର। ତ 15 ଏମ୍ପିୟରର ସ୍କୋୟାର ପକେଇ ଦିଅ, ଗୁଣନ ଆର୍। ଆର୍ ମାନେ ହେଉଛି ପ୍ରତିରୋଧ। ପ୍ରତିରୋଧର ପରିମାଣ ହେଉଛି 8 ଓମ୍। ତ ଆମେ ଲେଖିବା 8 ଓମ୍। 15ର ସ୍କୋୟାର କେତେ ହେଇଯିବ? 225 ampere square into 8 ohm। 225ରେ ଯଦି ଆମେ 8କୁ ଗୁଣିବା, ଆମେ ପାଇବା 1800। 1800 ଏମ୍ପିୟର ସ୍କୋୟାର ଗୁଣନ ଓମ୍ ହେଇଯିବ ୱାଟ୍, 1800 ୱାଟ୍। ଦେଖ, ଏଠି କିଲୋ ୱାଟ୍ରେ ଦିଆଯାଇଛି ଆମକୁ। ୱାଟ୍କୁ ଯଦି କିଲୋ ୱାଟ୍ରେ ପରିଣତ କରିବା, ତାହେଲେ 1000 ଦ୍ୱାରା ଡିଭାଇଡ୍ କରିବା। କେତେ ପାଇବା ଆମେ? 1.8 kilo watt. ଅର୍ଥାତ୍ option A is the correct answer. ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 7କୁ। କ୍ୱେଶ୍ଚେନ୍ ନମ୍ବର 7ରେ ବହୁତ ଇଜି ପ୍ରଶ୍ନ ଅଛି। ଗୋଟିଏ ପରିପଥରେ ବିଭବାନ୍ତର ଦିଆଯାଇଛି 12 ଭୋଲ୍ଟ, ଆଉ ସେଥିରେ 4 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲେ ପରିପଥର ପ୍ରତିରୋଧ କେତେ ହେବ? ତ ଏଠାରେ ଆମକୁ ବିଦ୍ୟୁତ ବିଭବ ପାର୍ଥକ୍ୟ ଦିଆଯାଇଛି ଭି ଇକ୍ୱାଲ ଟୁ 12 ଭୋଲ୍ଟ, ଆଉ ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? 4 ଏମ୍ପିୟରର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ I equal to 4 ampere. ଆମକୁ ପଚାରିଛି ପରିପଥର ପ୍ରତିରୋଧ କେତେ। ଓମଙ୍କ ନିୟମ ଅନୁଯାୟୀ ପ୍ରତିରୋଧ କେମିତି ବାହାରିବ? ଭି ବାଇ I, ମାନେ 12 ବାଇ 4, ଅର୍ଥାତ୍ 3 ohm। Option C is the correct answer. ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 8କୁ। ଏଠାରେ ଦେଖ, କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ 2 ଓମ୍ର ତିନୋଟି ପ୍ରତିରୋଧକୁ କିପରି ସଂଯୋଗ କଲେ ସମୂହ ପ୍ରତିରୋଧ 3 ଓମ୍ ହେବ? 2 ଓମ୍ର ତିନୋଟି ପ୍ରତିରୋଧ ଅଛି ଆମ ପାଖରେ, ତାକୁ ଆମେ କିପରି ଭାବରେ ସଂଯୋଗ କରିବା ଯାହାଫଳରେ କି ସମୂହ ପ୍ରତିରୋଧ ଆସିବ ଆମର 3 ଓମ୍? ଦେଖ, ଅପସନ୍ ଏ ରେ ଆମକୁ ତିନିଟା ଯାକ ପ୍ରତିରୋଧକୁ ପଙ୍କ୍ତିରେ ସଂଯୋଗ କରିକି ଦିଆଯାଇଛି। ତ ଏଠାରେ ସମୂହ ପ୍ରତିରୋଧ ହେଇଯିବ R1 plus R2 plus R3, ମାନେ 2 ଯୁକ୍ତ 2 ଯୁକ୍ତ 2 ମାନେ 6 ଓମ୍। 6 ଓମ୍ ଆମକୁ ଦରକାର ନାହିଁ, ଆମକୁ ଦରକାର 3 ଓମ୍। ଦେଖ, ଅପସନ୍ ବି କୁ ଲକ୍ଷ୍ୟ କର। ଏଠି ଦିଟା ପ୍ରତିରୋଧକୁ ପ୍ରଥମେ ସମାନ୍ତର ଭାବରେ ସଂଯୋଗ କରାଯାଇଛି, ଆଉ ତା ସହିତ ଆଉ ଗୋଟେ ପ୍ରତିରୋଧକୁ ପଙ୍କ୍ତିରେ ସଂଯୋଗ କରାଯାଇଛି। ତ ଏଠି ଆମର ସମୂହ ପ୍ରତିରୋଧ କେମିତି ବାହାରିବ? ପ୍ରଥମେ ଏଇ ସମାନ୍ତର ସଂଯୋଗ ଯୋଉଠି ହେଇଛି, ସେଇଠି ସମୂହ ପ୍ରତିରୋଧ ବାହାର କର। କେମିତି ବାହାରିବ ନା 1 by R equal to 1 by R1 plus 1 by R2। ଆମେ ପାଇବା 1 by R equal to 2 into 1 by 2। ଏଠି ହେଇଗଲା 1 ଓମ୍। ବୁଝିହେଲା ନା? 1 by R equal to 1, ତ ଆର୍ ବି ହେଇଯିବ ଆମର 1। ଆର୍ କେତେ ହେଇଯିବ? 1 ବାଇ ଆର୍ ଯଦି 1 ହେଉଛି, ତାହେଲେ ଆର୍ କେତେ ହେଇଯିବ? 1 ହେବ, 1 ଓମ୍। ତ ଏଇ ସମାନ୍ତର ସଂଯୋଗ ପାଖରେ ଆମର ସମୂହ ପ୍ରତିରୋଧ ଆସିଗଲା 1 ଓମ୍, 1 ଓମ୍, ଆଉ ତା ସହିତ ଏଇ 2 ଓମ୍ଟା ପଙ୍କ୍ତିରେ ସଂଯୋଗ କରାଯାଇଛି। ତ ଏଠି ସମୂହ ପ୍ରତିରୋଧ 1 ଓମ୍ ଆଉ 2 ଓମ୍ ମିଶେଇ ଦିଅ, ଆସିଗଲା ଆମର 3 ଓମ୍। ତ ଏଇ ଜାଗାରେ ଆମର ସମୂହ ପ୍ରତିରୋଧ ଆସିଗଲା 3 ଓମ୍, ମାନେ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା ନା? କିନ୍ତୁ ଯଦି ସବୁ ଗୁଡ଼ାକୁ ଆମେ ସମାନ୍ତର ସଂଯୋଗ କରେଇଦେବା, 2 ଓମ୍, 2 ଓମ୍, 2 ଓମ୍, ତିନିଟା ଯାକ ପ୍ରତିରୋଧକୁ ଯଦି ଆମେ ସମାନ୍ତର ସଂଯୋଗ କରାଇବା, ତାହେଲେ ଏଠି ସମୂହ ପ୍ରତିରୋଧ କେତେ ଆସିବ? ଫର୍ମୁଲା ପକେଇବା, 1 by R equal to 1 by R1 plus 1 by R2 plus 1 by R3। ତ ଆମେ ପାଇବା 1 by R equal to 1 by R1, R1 ଜାଗାରେ 2 ଲେଖ, 1 by R2 plus 1 by R3। ତ ଆମେ ପାଇବା 1 by R equal to 3 by 2, ଆଉ ଆର୍ କେତେ ହେଇଯିବ? 2 by 3, 2 by 3 ohm ହେଇଯିବ। ବୁଝିହେଲା ନା? ତ ଏଠାରେ ଅପସନ୍ ବି ହେବ ସଠିକ ଉତ୍ତର। ଏଇଭଳିଆ ସଂଯୋଗ କଲେ ଯାଇକି ହିଁ ଆମକୁ ସମୂହ ପ୍ରତିରୋଧ ମିଳିବ 3 ଓମ୍। ବୁଝିହେଲା ନା?